ବନ୍ଧୁଗଣ, ଆଜି ଆମେ ପୋଲିସ, ଯବାନ, ଟେକ୍ନିସିଆନ୍ ବା ମେକାନିକ ଭଳି ସ୍କିଲ୍ଡ ପ୍ରଫେସନରେ ଥିବା ବ୍ୟକ୍ତିଙ୍କ ହସ୍ତରେଖା ବିଷୟରେ ଜାଣିବା। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଯଦି ମାତ୍ର ଚାରି ଗୋଟି ରେଖା, ଯଥା ଆୟୁଷ ରେଖା, ହୃଦୟ ରେଖା, ଛୋଟ ମସ୍ତିଷ୍କ ରେଖା ଏବଂ ଛୋଟ ଭାଗ୍ୟ ରେଖା ଥାଏ, ତାହେଲେ ସେମାନଙ୍କର ପୋଲିସ। ଅନ୍ୟ ଲକ୍ଷଣ ଅଛି। ପ୍ରଥମେ ଏହି ଲକ୍ଷଣ ବିଷୟରେ ଆଲୋଚନା କରିବା। ଚିତ୍ର ଏକ ଦେଖନ୍ତୁ। ଏଇଟା ହେଲା ଜୀବନ ରେଖା ବା ଲାଇଫ୍ ଲାଇନ୍। ଏଇଟା ହେଲା ଭାଗ୍ୟ ରେଖା, ଛୋଟ ଅଛି କିନ୍ତୁ ବାହାରିଛି। ଏଇଟା ହେଉଛି ବ୍ରେନ୍ ରେଖା, ଛୋଟ ଅଛି କିନ୍ତୁ ଅଛି, ଏବଂ ହାର୍ଟ ଲାଇନ୍। ଇଏ ଚାରୋଟି ରେଖା ମୁଖ୍ୟତଃ ଥବ। ଆଉ ହାତରେ ଦେଖିବେ, ଏମିତି ଜାଲ ଜାଲ କଟା କାଟି ଏମିତି ନଥିବ, ଏଗୁଡ଼ା ଡିପ୍ ହେଇଥିବ। ଏ ଚାରୋଟି ରେଖା ଥବ ଏବଂ ହାତଟି ଟାଣ ଥବ। ଅନ୍ୟ ଛୋଟ ଛୋଟ ରେଖା ନଥାଏ। ଏ ରେଖା ଗୁଡ଼ିକ ଗଭୀର ଓ ଉଜ୍ଜଳ ଥାଏ। ଏ ରେଖା ଗୁଡ଼ା ଗଭୀର ଥବ, ଉଜ୍ଜଳ। ଯେତିକିଟା ରେଖା ଥବ, ସେ ରେଖା ଗଭୀର ଉଜ୍ଜଳ ଥବ। ତେବେ ପୋଲିସ, ଯବାନ ଓ ମେକାନିକ ଚାକିରି ମିଳିଥାଏ। ଏମାନଙ୍କର ମଙ୍ଗଳ କ୍ଷେତ୍ର, ଶୁକ୍ର କ୍ଷେତ୍ର ଉଚ୍ଚ ଥାଏ। ମଙ୍ଗଳ କ୍ଷେତ୍ର ଦେଖନ୍ତୁ, ଏଠି ଗୋଟେ ଏକ ଚିହ୍ନ ଦେଇଛି। ଏଇଟା ଗୋଟେ ମଙ୍ଗଳ କ୍ଷେତ୍ର, ଏଠି ଗୋଟେ ମଙ୍ଗଳ କ୍ଷେତ୍ର, ଦୁଇଟା ମଙ୍ଗଳ କ୍ଷେତ୍ର। ଏଇଟା ହେଉଛି ଶୁକ୍ର କ୍ଷେତ୍ର। ଏଗୁଡ଼ାକ ଉଚ୍ଚ ଥବ, ଉଚ୍ଚା ଉଚ୍ଚା ଥବ। ହାତଟି ଯେଉଁଠି ଦବେଇବ ତା ଟାଣ ଲାଗୁଥିବ ଏବଂ କର୍କଶ ବା ଫ୍ରିକ୍ସନ୍ ଥିବ। ହାତକୁ ଯେଉଁଠି ଆପଣ ହାତ ଦବେଇକି ଚିପିବେ, ସେଟା ଗୋଟେ ଟାଣ ଲାଗୁଥିବ। ହାତ ଉପରେ ଏମିତି ଚଲେଇ, ହାତରେ ଯଦି ଏମିତି ଚଲେଇକିରି ଆଣିବେ, ତାର ଫ୍ରିକ୍ସନ୍ ଲାଗୁଥିବ। ଫ୍ରିକ୍ସନ୍ ମାନେ ଅଟିକି ଅଟିକି ଯାଉଥିବ, ହାତଟା ପ୍ଲେନ୍ରେ ଖସି ଆସୁନଥିବ। ଏମାନଙ୍କର ଆଙ୍ଗୁଠି ଟିପ ଗୁଡ଼ିକ ଗୋଲ ଏବଂ ମୋଟା ଥିବ। ଆଙ୍ଗୁଠି ଟିପ ଏଠି ଦେଖେଇ ଦେଇଛି, ଦେଖନ୍ତୁ। ଏ ଅଗ ଗୁଡ଼ାକ ଏମିତି ଗୋଲ, ମୋଟାଳିଆ ମୋଟାଳିଆ ଥବ, ମାଂସାଳିଆ ମାଂସାଳିଆ ଥବ। ଏମାନଙ୍କର ନାକ ବା ନୋଜ୍ ମାଂସାଳ ଥିବ ଏବଂ ବାହୁରେ ମାଂସପେଶୀ ବି ଟାଣ ଥବ। ହାତ ଚିପିବ ବାହୁକୁ, ସେ ବି ଟାଣ ଟାଣ ମାଂସପେଶୀ ଥବ। ଏମାନେ ସର୍ଟ ଟେମ୍ପର, ଶୀଘ୍ର ରାଗିଯାଆନ୍ତି। ଦେହ ସବୁବେଳେ ଉଷ୍ମ ରହିବ। ତାଙ୍କ ହାତ ତଳ, ପାଦ ତଳ ପ୍ରାୟ ଉଷ୍ମ ରହିବ। ଏଭଳି ଲୋକ ସାଧାରଣତଃ ବୁଦ୍ଧି କମ, କିନ୍ତୁ ବାହୁ ବଳରେ ଅଧିକ ୟୁଜ୍ କରନ୍ତି। ବୁଦ୍ଧିକି କମ୍ ୟୁଜ୍ କରନ୍ତି, ବାହୁ ବଳକୁ ଅଧିକା ୟୁଜ୍ କରନ୍ତି। ଏଭଳି ଲକ୍ଷଣ ଥିବା ଲୋକ ପୋଲିସ, ଯବାନ କି ମେକାନିକ ଭଳି ସ୍କିଲ୍ ସର୍ଭିସରେ ଥାଆନ୍ତି। ଏଇ ସ୍ତରରେ ସେମାନଙ୍କର ଚାକିରି ହୁଏ। ଦ୍ୱିତୀୟ ଚିତ୍ରରେ ବି ଦେଖାଇ ଦେଇଛି। ଯଦି ଭାଗ୍ୟରେଖା ଥବ, ତାହେଲେ ଏଭଳି ପୋଲିସ ଚାକିରି କି ସୈନ୍ୟବାହିନୀରେ ଚାକିରି କି ITI ଧର ମେକାନିକ ଡିପ୍ଲୋମା, ଯେଉଁମାନଙ୍କର କିଛି ଶାରୀରିକ ପରିଶ୍ରମ, ଗୋଟେ କମ୍ପାନୀରେ ଧର ଫ୍ୟାକ୍ଟ୍ରିରେ ଯେଉଁ ସ୍କିଲ୍ ଲେବର ଥାଆନ୍ତି, ସେମାନଙ୍କର ଏଇଭଳି ରେଖା ଚିହ୍ନ ଥାଏ। ବନ୍ଧୁଗଣ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ଆଗକୁ ଯେଉଁ ଭିଡ଼ିଓ ଦେବି ସେଇଟା ଦେଖିପାରିବେ। ଆଗରୁ ବି ଯେଉଁ ମୋର ଭିଡ଼ିଓ ଅଛି, ତାକୁ ବି ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।